ଏବେ ତ ଆମକୁ ବେଡ଼୍ ମିଳିଗଲାଣି ଆଉ ବାପାଙ୍କର ଏବେ ସାଲାଇନ୍ ଲାଗିବ। ସମସ୍ତେ ବହୁତ ଟେନସନ୍ରେ ଅଛନ୍ତି। ବାପା ବି ବହୁତ ନର୍ଭସ୍ ଅଛନ୍ତି, କାରଣ ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ସାଲାଇନ୍ ଲାଗିବ। ଆଉ ମା ତ ଦେଖି ହିଁ ପାରୁନି ଟୋଟାଲି।
ଦେଖିଲେ ତ ଆପଣ କେମିତି ଫୁଟା ହେଲା ବୋଲି। ଆଉ ସିଏ ତ ଡରିଲେନି, ତାଙ୍କର ଫାର୍ଷ୍ଟ ଟାଇମ୍ ଫୁଟା ହେଇଗଲା, ନର୍ଭସ୍ ଭିତରୁ, କିନ୍ତୁ ମୋ ଆଗରେ ସେ ଜଣେଇଲେନି, କିନ୍ତୁ ମୋତେ ବହୁତ ଡର ଲାଗିଲା। ଏଇ ଦେଖନ୍ତୁ, ଏମିତି ଲାଗିଛି, ଏଇଟା ଏଇଠୁ ଯାଇକି ଏଇଠି ଲାଗିଛି। ଦେଖନ୍ତୁ, ଏବେ 4ଟା 45 ହେଲାଣି ଆଉ ଡକ୍ଟର ଡକେଇଥିଲେ 5ଟା ବେଳକୁ ମୋ ହଜବେଣ୍ଡଙ୍କର ଯେଉଁ ସାଲାଇନ୍ ଇଞ୍ଜେକ୍ସନ୍ ଲାଗିବ। ତ ବର୍ଷା ଦେଖନ୍ତୁ ପ୍ରଚୁର ଭାବରେ ହେଉଛି ଆଉ ମୋ ହଜବେଣ୍ଡ ଆଗରେ ଯାଇ ଛକରେ ଠିଆ ହେଇଛନ୍ତି ଅଟୋ ପାଖରେ ବସିବା ପାଇଁ, ଅଟୋରେ ବସୁଛନ୍ତି। ଆଉ ଆମେ ଦୁଇ ଜଣ ଅପା ଭିଡ଼ିଓ ଦେଖିକି ଆମକୁ କିଛି ନ କହିକି, ମୁଁ ତାକୁ ସକାଳେ ଫୋନ୍ରେ କହିଥିଲି, କିନ୍ତୁ ସେ ଭିଡ଼ିଓ ଦେଖିକି କିଛି ନ କହିକି ହଠାତ୍ ଆସି ପହଞ୍ଚିଲା, କ'ଣ ସାଲାଇନ୍ ଲାଗିବ। ଆଉ ମୋତେ ବି ବହୁତ ବଡ଼ ହେଲ୍ପ ହେଲା। ଆଉ ଅପା ରଘୁନାଥପୁରରୁ ଆସିଲା, ଏତେ ବାଟରୁ ବସ୍ରେ ଆସିଛି। ଆଉ ମୁଁ ଏବେ ନର୍ସିଂହୋମ୍ ଯିବି। ଦେଖୁଛନ୍ତି ମୋ ଅବସ୍ଥା ତ ଯାହା ହେଉଛି। ଭିଡ଼ିଓଟି ମୂଳରୁ ଶେଷ ଯାଇ ଦେଖିବେ। ମୁଁ ଆପଣଙ୍କୁ ନର୍ସିଂହୋମ୍ର ପ୍ରତ୍ୟେକ ବିଟ୍ସ ବାଇଟ୍ସ ଆରାମରେ ଦେବି। ତ ମୋ ହଜବେଣ୍ଡଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ଆମେ ଏବେ ଛକକୁ ଚାଲିକି ଯିବୁ, ସେଇଠି ଅଟୋ ଆସୁଛି। ମୋ ସ୍ୱାମୀ ସେଠି ଛିଡ଼ା ହେଇଛନ୍ତି ମୋ ଅଟୋରେ ବସିକି। ଆମେ ଏବେ ଯାଉଛୁ ଆଉ ଭଗବାନଙ୍କୁ ଡାକୁଛି, ଆପଣମାନେ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଉ ମୋ ଫୋନ୍ପେରେ ଯେମିତି ବି ଆପଣ ହେଲ୍ପ କରିଥିଲେ, ପ୍ଲିଜ୍ ଦୟାକରିକି ମୋତେ ହେଲ୍ପ କରନ୍ତୁ। ମୋ ଫୋନ୍ପେ ନମ୍ବର ହେଲା 7008253303, 7008253303। ପ୍ଲିଜ୍ ମୋତେ ହେଲ୍ପ କରିବେ। ଏ ବର୍ଷା, ଏ ଦେହ ଖରାପରେ ମୁଁ ଯାଉଛି, ବାକି ସେଠି ପହଞ୍ଚିକି ଆପଣଙ୍କୁ ଜଣେଇବି। ପହଞ୍ଚି ଗଲୁଣୁ ନର୍ସିଂହୋମରେ, ତ ଭିତରକୁ ଯାଇନୁ। ଏ ବାହାରେ ବର୍ଷା ପ୍ରବଳ ହେଉଛି। ମୋ ଜୀବନରେ ସବୁବେଳେ ଏମିତି କଳା ବାଦଲ। ମୁଁ କେତେ ଲଢ଼ିବି, ଲଢ଼ି ଚାଲିଛି। ଏବେ ହଜବେଣ୍ଡଙ୍କ ପାଇଁ ଲଢ଼ୁଛି। ତ ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଭଗବାନଙ୍କୁ ପ୍ଲିଜ୍ ପ୍ରେ କରନ୍ତୁ। ମୁଁ ଯାଉଛି, ତାଙ୍କର ସାଲାଇନ୍ ଲାଗିବ।
ତ ଦେଖନ୍ତୁ, ଆମକୁ ଏଠି ଏବେ ବେଡ଼୍ ମିଳିଗଲାଣି ଆଉ ବାପା ଏଠି ଏମିତି ଶୋଇଛନ୍ତି। ବାପା ବହୁତ ହି ନର୍ଭସ୍ ଫିଲ୍ କରୁଛନ୍ତି, କାରଣ ଏଇଟା ତାଙ୍କର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଯେମିତିକି ସେ ହସ୍ପିଟାଲ ଯାଇକି ତାଙ୍କର ନିଜର ସାଲାଇନ୍ ଲାଗୁଛି। ଆ ପୂର୍ବରୁ ବାପାଙ୍କର ଏମିତି କେବେ ବି ସାଲାଇନ୍ ଲାଗିନଥିଲା। ଏମିତି ଦେହ ଖରାପ ହୁଏ, ମେଡ଼ିକାଲ ଯାଆନ୍ତି, ମେଡ଼ିସିନ ନେଇକି ଆସନ୍ତି, ଘରେ ଖାଇଦିଅନ୍ତି, ଦେହ ଠିକ୍ ହେଇଯାଏ। କିନ୍ତୁ ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ଯେମିତିକି ତାଙ୍କର ସାଲାଇନ୍ ଲାଗିଲା। ମା ବହୁତ ଟେନସନ୍ରେ ଅଛି। ମା ବି କେବେ ଦେଖିପାରେନି କାହାର ଏମିତି ସାଲାଇନ୍ ଲାଗିଲା ବେଳେ। ଆଉ ମୁଁ ତ ଏଇଠି ରେକର୍ଡ଼ କରୁଛି ଆଉ ମମ୍ ବି ସେପଟେ ବହୁତ ଟେନସନ୍ରେ ଅଛି। ଦେଖନ୍ତୁ, ତ ଡକ୍ଟର ବି ଏଇଟା ପଚାରିଥିଲେ ଯେ ଏଇଟା ବାପାଙ୍କର ଫାର୍ଷ୍ଟ ଟାଇମ୍ କି ନାହିଁ। ମୁଁ ଆପଣଙ୍କୁ ପୁରା କ୍ଲିଅରଲି ଏଇଠି ଦେଖାଉଛି। ଦେଖନ୍ତୁ, ବାପାଙ୍କର କେମିତି ସାଲାଇନ୍ ଲାଗିବ, ଆପଣ ଦେଖିପାରୁଥିବେ ପୁରା ଭଲ ଭାବରେ। ଛୁଞ୍ଚିଟା ଏମିତି ଫୁଟା ହେଲା। ଆଉ ସେପଟେ ମା ବି ଠାକୁରଙ୍କୁ ବହୁତ ଜୋରେ ଡାକୁଛି। ମାନେ ସିଏ ତାର ନିଜର ସାଲାଇନ୍ ଏତେ ଥର ଲଗାଇଲାଣି, କିନ୍ତୁ ସିଏ ବି କାହାର ସାଲାଇନ୍ ଲାଗିଲେ ବି, କାହାର ଏମିତି ଇଞ୍ଜେକ୍ସନ୍ ଦିଆହେଲା ବେଳେ କେବେ ଦେଖି ବି ପାରେନି। ମା ପ୍ରେ କଲାଣି ବହୁତ ଜୋରେ। ତ ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, କେତେ ଜଲ୍ଦି ବାପାଙ୍କର ଦେହ ଭଲ ହେଇଯାଉ ଆଉ ସେ ବହୁତ ଜଲ୍ଦି ଘରକୁ ଫେରି ଆସନ୍ତୁ। ତ ଏତିକି। ଏବେ ସାଲାଇନ୍ ନିହାତି 3 ଘଣ୍ଟା ଯାଏ ଲାଗିବ ଆଉ ଆମକୁ ଏଇଠି ଏବେ ମେଡ଼ିକାଲରେ ଅପେକ୍ଷା କରିବାକୁ ହିଁ ପଡ଼ିବ। ତ ଆପଣମାନେ ଆଉ ଥରେ ପ୍ଲିଜ୍ ବାପାଙ୍କ ପାଇଁ ପ୍ରେ କରନ୍ତୁ।
ଦେଖିଲେ ତ ଆପଣ କେମିତି ଫୁଟା ହେଲା ବୋଲି। ଆଉ ସିଏ ତ ଡରିଲେନି, ତାଙ୍କର ଫାର୍ଷ୍ଟ ଟାଇମ୍ ଫୁଟା ହେଇଗଲା, ନର୍ଭସ୍ ଭିତରୁ, କିନ୍ତୁ ମୋ ଆଗରେ ସେ ଜଣେଇଲେନି, କିନ୍ତୁ ମୋତେ ବହୁତ ଡର ଲାଗିଲା। ଏଇ ଦେଖନ୍ତୁ, ଏମିତି ଲାଗିଛି, ଏଇଟା ଏଇଠୁ ଯାଇକି ଏଇଠି ଲାଗିଛି। ପୁରା ସ୍ଲୋ ଚାଲିଛି। 2.5 ଘଣ୍ଟା ଚାଲିବ କହିଛନ୍ତି, 2.5ରୁ 3 ଘଣ୍ଟା ଚାଲିବ। କାଳେ ଯଦି ସ୍ପିଡ଼ କରିଦେବେ, କାଳେ ରିଆକ୍ସନ୍ କରିବ କି କ'ଣ କରିବ। ଏଇଠି ଅପା ବି ବସିଛି ଆଉ ଆମେ ସମସ୍ତେ ଆସୁଛୁ। ମନ ବି ବହୁତ ଦୁଃଖ। ସାମାନ୍ୟ ଯଦି ଗୋଟେ ବ୍ରଣ ହେଉଛି, ଯଦି ହସ୍ପିଟାଲ ଆମେ ଯାଉଛୁ କି କ'ଣ ଖାଇଲେ ବି ଗୋଟେ ଡର ଲାଗେ। ତାପରେ ତ ସାଲାଇନ୍ ଲାଗିଲା, ତାପରେ ପୁଣି ଏବେ ଗୋଟେ ଇଞ୍ଜେକ୍ସନ୍ ବି ଦିଆହେବ ଏଇ ବ୍ୟାକ୍ ସାଇଡ଼୍ରେ, ପୁଣି ଆହୁରି 3ଟା ଇଞ୍ଜେକ୍ସନ୍ ନେବେ, ମେଡ଼ିସିନ ନେବେ। ଭଗବାନ କରନ୍ତୁ ଯେମିତି ତାଙ୍କର ସବୁ ଭଲ ହେଇଯାଉ। ଆଉ ମୋର ତ ଏମିତି କେମୋ ଲାଗେ, ମୁଁ ଯେଉଁ ଯନ୍ତ୍ରଣା ପାଏ, ସେଇଟା ଭଗବାନ କାହାକୁ ନ ଦିଅନ୍ତୁ। କିନ୍ତୁ ଭଗବାନଙ୍କ ଦୟାରୁ ତାଙ୍କର କେବଳ ହିମୋଗ୍ଲୋବିନ୍ କମିଥିଲା। ଆଉ ମୁଁ ଭାବୁଛି ମୁଁ ଘରେ ବି ତାଙ୍କର ଗାଜର ଜୁସ୍, ପୋମେଗ୍ରାନେଟ୍, ଏମିତି ମୋତେ କେତେ କମେଣ୍ଟ ବି ଆସିଛି, ପାଚିଲା କଦଳୀ, ବିଟ୍, ଟମାଟର ଏଗୁଡ଼ା ସବୁ ତାଙ୍କୁ ଦେବି। ପ୍ଲସ୍ ଡକ୍ଟର ବି ଦେଇଛନ୍ତି ବ୍ଲଡ଼ ହେବା ପାଇଁ କ୍ୟାପସୁଲ୍ ସବୁ, ଟନିକ୍ ବହୁତ ଦେଇଛନ୍ତି। କ୍ଷୀର ବି ମୁଁ ଆଜିଠାରୁ ଗୋଟେ କ୍ଷୀର ବାଲା କହିଦେଇଛି, କ୍ଷୀର ଦିଆହେବ, କ୍ଷୀର ବି ପିଇବେ। ତ ସିଏ ବି ଆଗରୁ ଯେଉଁ ପାନ ଫାନ ଖାଉଥିଲେ, ଆସ୍ତେ ଆସ୍ତେ ଆଜିଠୁ କହିଲେ ଯେ ମୁଁ ଛାଡ଼ିଦେବି ବୋଲିକି। ତ ତାଙ୍କ ଦେହ ଅବସ୍ଥା ଜମା ଭଲ ନଥିଲା। ଯାହା ହଉ, ଏଇଟା ନେଲା ପରେ ଡକ୍ଟର କହିଛନ୍ତି ଆଉ ମୁଣ୍ଡ ବୁଲେଇବନି ଏବଂ ସେ ତାଙ୍କୁ ସୁସ୍ଥ ଲାଗିବ। ଭଗବାନଙ୍କୁ ଏତିକି ଡାକୁଛି। ଦେଖନ୍ତୁ କେତେ କଷ୍ଟ, ଯାହା ବି ହଉ, ଏଠି ଫୁଟିଛି ମାନେ ଭେନ୍ରେ କେତେ ଯନ୍ତ୍ରଣା ହେଉଥିବ। ଯାହା ବି ହଉ, କିଛି ଇଏ ହେବ ନାହିଁ। ଆଉ ବାକି ରହିଲା ତାଙ୍କର ଘରକୁ ଗଲେ ମୁଁ ଭାବୁଛି ସେ ନିଶ୍ଚୟ ସୁସ୍ଥ ହେଇଯିବେ। ଆଉ ଆପଣଙ୍କର ଆଜି ଯେତିକି କମେଣ୍ଟ କରିଥିଲି, ଆଶୀର୍ବାଦ ଏତେ ଦେଇଛନ୍ତି, ଜଗନ୍ନାଥଙ୍କୁ ଡାକିଥିଲି, ସେ ଜଗନ୍ନାଥ ମୁଁ ଭାବିଥିଲି ପଥର ହେଇଗଲାଣି, ସେ ଆଉ ମୋ ପାଇଁ ଶୁଣୁନି।
ଭାବୁଛି ଆପଣମାନେ ଯେତିକି ଜଗନ୍ନାଥଙ୍କୁ ଡାକିଛନ୍ତି, ଏଇ ଯେଉଁ ସାଲାଇନ୍ ଦିଆହେଇଛି, ତା ଦ୍ୱାରା ସେ ନିଶ୍ଚୟ ସୁସ୍ଥ ହେଇଯିବେ। ମୁଁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧେ, କାରଣ ମୋର ଭାଇ ନାହିଁ, ମୁଁ ତାକୁ ଭାଇ କରେ। ସେ ମୋତେ ଦଣ୍ଡ ପରେ ଦଣ୍ଡ ଦେଉଛି, କିନ୍ତୁ ତାର ବାଟ ସଲ୍ୟୁସନ୍ ବି କାଢ଼ୁଛି। ତ ମୋର ଏତିକି ଆପଣମାନଙ୍କୁ ଅନୁରୋଧ, ମୋତେ ତ ଆପଣ ଫୋନ୍ପେରେ ହେଲ୍ପ କରୁଛନ୍ତି, ଗୁଗୁଲ୍ ପେରେ ହେଲ୍ପ କରୁଛନ୍ତି, ସେମିତି ମୋ ହଜବେଣ୍ଡଙ୍କ ପାଇଁ ଟିକେ ପ୍ରେ କରନ୍ତୁ, ଟିକେ ଭଗବାନଙ୍କୁ ଡାକନ୍ତୁ, ତାଙ୍କୁ କିଛି ଆଉ କଷ୍ଟ ନ ହଉ, ଏଇଥିରୁ ସେ କେମିତି ଭଲ ହେଇଯାଆନ୍ତୁ, ସେ ଆଉ ତାକୁ କିଛି ଯନ୍ତ୍ରଣା ନ ହଉ। ନହେଲେ ମୁଁ ସହିଯାଉଥିଲି ସବୁ, ମୋତେ କିଛି ଲାଗୁନଥିଲା, କିନ୍ତୁ ପରିବାରର ଆଉ ଗୋଟେ କାହାକୁ ମୁଁ ଦେଖିପାରେନି କି ମୋ ଦେହ କ'ଣ ହେଇଯାଏ। ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ଏତେ ଟେନସନ୍ରେ ଅଛି। ସୁଗାର ମେଡ଼ିସିନ ସକାଳେ ଖାଉଛି ପ୍ଲସ୍ ରାତିରେ ଖାଉଛି, କିନ୍ତୁ ଆଜି ସକାଳେ ମୁଁ ଫାଷ୍ଟିଂ ଟେଷ୍ଟ କଲି, ମୋର 277 ଥିଲା। ଭାତ ଖାଉନି, ରୁଟି ଖାଉଛି, କିନ୍ତୁ ଏତେ ଟେନସନ୍ ମୋ ମୁଣ୍ଡରେ, ତ 277 ସୁଗାର, ତାହେଲେ ଭାବୁଥିବେ ମୁଁ କେଉଁ ଷ୍ଟେଜ୍ରେ ଅଛି। ତ ଆପଣମାନଙ୍କୁ ଏତିକି ଅନୁରୋଧ, ଦେଖନ୍ତୁ ସାଲାଇନ୍ ପୁରା ଧୀରେ ଧୀରେ ଚଲାଇଛି, ତାଙ୍କୁ କିଛି ରିଆକ୍ସନ୍ ହେବ ବୋଲି କାଳେ। ସେଇଟା ସରିଗଲା ପରେ ମୁଁ ଆପଣଙ୍କୁ ପୁଣି ଜଣେଇବି। ଭଲ ଲାଗୁଛି? କେମିତି ଲାଗୁଛି? ସୁସ୍ଥ, ଷ୍ଟ୍ରଙ୍ଗ। ଦେଖନ୍ତୁ, 2 ଘଣ୍ଟା ପ୍ରାୟ ହେଇଗଲାଣି, ଆଉ ସରି ବି ଆସିଲାଣି, ଆଉ ପ୍ରାୟ ଅଧଘଣ୍ଟା ଭିତରେ ସରିଯିବ। ଆଉ ହାତ ବି ବେଶୀ କିଛି ସ୍ୱେଲିଂ ହେଇନି, ହାତ ଭଲ ଅଛି। ଆଉ ସରିଯିବ ପ୍ରାୟ, ବହୁତ ସମୟ ହେଲାଣି, ତାଙ୍କୁ ବି ଶୋଇ ଶୋଇ ଚିଡ଼ି ଲାଗିଲାଣି। ଆଉ ଅଧଘଣ୍ଟା ଭିତରେ ସରିଲେ ଆମେ ଘରକୁ ଯିବୁ। ମୋ ଦେହକୁ ଜମା ଭଲ ଲାଗୁନି, ପୁରା ଭାରି କଷ୍ଟ ଲାଗିଲାଣି। ତ ମୁଁ ଘରକୁ ଗଲେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏବେ ମୋ ହଜବେଣ୍ଡଙ୍କର ସାଲାଇନ୍ ସରିକି ଖୋଲା ହେଉଛି। ଏଇଟା ମୁଁ ବୋଧେ ମୋ ଜୀବନରେ ତାଙ୍କୁ ବାହାଘର ପରେ ପ୍ରଥମ ଦେଖୁଛି, ସିଏ ଏମିତି ମେଡ଼ିକାଲ ବେଡ଼୍ରେ ପଡ଼ିଛନ୍ତି ନିଃସହାୟ ହେଇକି। ତାଙ୍କୁ ବହୁତ ଡର ଲାଗେ, କିନ୍ତୁ ସେ କାଲି ପଥର ହେଲା ପରିକା ହସୁଛନ୍ତି, କିନ୍ତୁ ତାଙ୍କୁ କଷ୍ଟ ହେଉଛି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ଖୋଲା ହେଉଛି। ମୋର ଏଇଟା ପୁରା ଆଦତ ହେଇଯାଇଥିଲା, କାରଣ 32ଟା କେମୋରେ ମୋର ଏମିତି ଚାଲେ, ତ ମୋତେ କିଛି ଫରକ ପଡ଼ୁନଥିଲା, କିନ୍ତୁ ତାଙ୍କୁ ଦେଖି ମୋତେ ବେଶୀ କଷ୍ଟ ଲାଗୁଥିଲା। ଦେଖନ୍ତୁ କେମିତି ଖୋଲା ହେଉଛି ସାଲାଇନ୍ଟା। ବେଡ଼୍ରେ ଶୋଇଛନ୍ତି, ଯେଉଁ ବେଡ଼୍ରେ ମୁଁ ଶୋଇବା କଥା, ସିଏ ମୋତେ ଆଉଁସିକି ସାହସ ଦେବା କଥା, ଆଜି ସିଏ ବେଡ଼୍ରେ ଶୋଇଛନ୍ତି। ଆଉ ମୁଁ ବି ଜାଣିଛି, ଆପଣମାନଙ୍କ ଆଶୀର୍ବାଦରୁ 9 ତାରିଖ ମୋର ଯେତେବେଳେ ଅପରେସନ୍ ହେବ, ଆପଣମାନେ ଦେଖିବେ ମୋ ହଜବେଣ୍ଡ ମୋତେ ଏମିତି ସାହସ ଦେବେ। ଦେଖନ୍ତୁ, ଖୋଲା ହେଇଗଲା। ଆଉ ଦେଖନ୍ତୁ, ଏବେ ସାଲାଇନ୍ ପୁରା ସରିଗଲା, ଆଉ ହାତ ଏଇଟା କଢ଼ା ହେଇଯାଇଛି, ଏମିତି ଲାଗିଯାଇଛି। ସେ କହିଲେ 15 ମିନିଟ୍ ଅପେକ୍ଷା କରେ, 15 ମିନିଟ୍ ପରେ ଗୋଟେ ଇଞ୍ଜେକ୍ସନ୍ ଲାଗିବ, ତ ଇଞ୍ଜେକ୍ସନ୍ ଦେଇକି ଆମେ ଘରକୁ ଯିବୁ। ଆଉ ଆପଣମାନେ ତ ଦେଖିଲେ, ଆଉ ଭଗବାନଙ୍କୁ ଡାକନ୍ତୁ କେମିତି ଆଉ 7 ଦିନ ପରେ ପୁଣି ଗୋଟେ ଇଞ୍ଜେକ୍ସନ୍ ନେବେ, ଏମିତି ଏକା ଚାରିଟା ଇଞ୍ଜେକ୍ସନ୍ ନେବେ, ମେଡ଼ିସିନ ଖାଇବେ। ତ ଭଗବାନଙ୍କୁ ଡାକନ୍ତୁ କେମିତି ତାଙ୍କ ଦେହ ଯଦି ଭଲ ହେଇଯାଉ। ଆଉ ମୋ ଫୋନ୍ପେରେ ସେମିତି ଆପଣ ମୋତେ ହେଲ୍ପ କରନ୍ତୁ। ଆଉ ମୋ ସର୍ଜରୀ ତ ପାଖେଇ ଆସୁଛି। ତାଙ୍କର ଫୁଟା ଦେଖିକି ମୋତେ ଡର ଲାଗିଲାଣି, ତାଙ୍କୁ କିଛି ଲାଗିଲାନି, କିନ୍ତୁ ମୋର ତ ଭେନ୍ ମିଳେନି। ଏଇଟା କଟା ହେବ କୁହାହେଇଛି, କହିଛନ୍ତି କଟା ହେଇକି ଭେନ୍ କଢ଼ା ହେଇକି ତା ଦେହରେ ଦିଆହେବ। ତ ମୋର 9 ତାରିଖ ବେଳକୁ ମୋର ପୁରା ମୁଁ ଦିନ ଗଣୁଛି। ତ ଆପଣମାନଙ୍କ ସାହାଯ୍ୟ ଆଶୀର୍ବାଦ ମୋ ପାଖରେ ସବୁବେଳେ ଏମିତି ରହୁ, ମୋ ହଜବେଣ୍ଡଙ୍କ ଦେହ ଭଲ ହେଇଯାଉ। ଆଉ ଏତିକି କହିକି ବିଦାୟ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।